ସବୁଠାରୁ ବଡ଼ ଖବର, ରାଜ୍ୟରେ ଆଜି 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ପ୍ରଦୀପ୍ତ ଦଳବେହେରାଙ୍କର ପରିବାରର 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ତ୍ରୀ, ଝିଅ ଏବଂ ସମ୍ପର୍କୀୟଙ୍କ ପାଖରେ କରୋନା ପଜିଟିଭ ଚିହ୍ନଟ ଆସିଛି। ତେବେ ସେହିପରି ବମିଖାଲରୁ 3 ଜଣ, କଟକରୁ ଜଣେ, ପୁରୀ ଏବଂ ଭଦ୍ରକରୁ ଆଉ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଯାହା ବର୍ତ୍ତମାନର ବଡ଼ ଖବର, ଆଜି ଗୋଟିଏ ଦିନରେ 15 ଜଣ ଆକ୍ରାନ୍ତ ହୋଇଛନ୍ତି। ଯେ ଦେଖିବା, ପ୍ରଥମେ ଆଜି ଜଣେ ଏବଂ ଏହାପରେ ଆଉ 3 ଜଣ ବମିଖାଲରୁ ଚିହ୍ନଟ ହୋଇଥିଲେ ଏବଂ ତାପରେ ବର୍ତ୍ତମାନ ଆଉ 11 ଜଣଙ୍କର ସମ୍ପର୍କରେ ମଧ୍ୟ ରିପୋର୍ଟ ଆସିଛି। ଅର୍ଥାତ୍ ମୋଟାମୋଟି ଭାବରେ ଯେ ଦେଖିବା, 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ପ୍ରଦୀପ୍ତ ଦଳବେହେରାଙ୍କର ପରିବାରର 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ତାଙ୍କ ସ୍ତ୍ରୀ, ଝିଅ ଏବଂ ସମ୍ପର୍କୀୟଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ସେଭଳି ବମିଖାଲରୁ 3 ଜଣ, କଟକରୁ ଜଣେ ଏବଂ ପୁରୀ ଓ ଭଦ୍ରକରୁ ଆଉ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଯାହା ବର୍ତ୍ତମାନର ସୂଚନା, ମୋଟାମୋଟି ଉପରେ 20 ଜଣ ବା 20ଟି କେସେସ୍ ବର୍ତ୍ତମାନ ଓଡ଼ିଶାରେ ଆସିଛି। ଯେ ଦେଖିବା, ବମିଖାଲରେ ମଧ୍ୟ 3 ଜଣଙ୍କର କରୋନା ପଜିଟିଭ ଆସିଥିଲା। ତାପରେ କଟକରେ ମଧ୍ୟ ଗୋଟିଏ କେସେସ୍ ପଜିଟିଭ ଆସିଥିଲା, ପୁରୀରେ ମଧ୍ୟ ଗୋଟିଏ ଆସିଛି, ଯାଜପୁରରେ ମଧ୍ୟ ଗୋଟିଏ କରୋନା ପଜିଟିଭ କେସେସ୍ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ ଭେଷଜ ବିଶେଷଜ୍ଞ ପ୍ରଜ୍ଞା ରାଉତରାୟ। ଶ୍ରୀମତୀ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବର୍ତ୍ତମାନର ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଜି ଗୋଟିଏ ଦିନରେ 15 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ କିଭଳି ଭାବରେ ଆକୁ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇ ପାରିବ, ଇଏ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ରାଉତରାୟ, ଶ୍ରୀମତୀ ରାଉତରାୟ।
ଡକ୍ଟର ଠିକ କହୁଛନ୍ତି ଆଜ୍ଞା, ବୁଝିପାରୁଛି। ଆଜି ନିହାତି ଆମ ପାଇଁ ଗୋଟେ ବହୁତ ଦୁଃଖର ଖବର କି ଏତେ ଗୋଟେ ପଜିଟିଭ ହଠାତ୍ ଗୋଟେ ଦିନରେ ଆସିବ, ଯୋଉଟା ଆମେ ଯଦ୍ୟପି ଆମେ ଜାଣିଥିଲୁ ଏମିତି ଗୋଟେ ହବାର ଅଛି, କିନ୍ତୁ ଏତେ ଜଲ୍ଦି ହବ ବୋଲି ଏକ୍ସପେକ୍ଟ କରିନଥିଲୁ। କାରଣ ଆମ ଗତିଟା ବହୁତ ଧୀରେ ଥିଲା, ମାନେ ସପ୍ତାହେ ପରେ ଗୋଟେରୁ ଦିଟା, ଅଲମୋଷ୍ଟ 4-5 ଦିନରେ ଗୋଟେ ଗୋଟେ ପଜିଟିଭ ଆସିଥିଲେ। କିନ୍ତୁ ଏ ରୋଗଟା ସେଇଭଳିଆ ଜିନିଷ କି ଯେତେବେଳେ କି କଣ୍ଟାକ୍ଟରେ ହଠାତ୍ ଏଇ 15-20 ବଢେ। ତ ଏବେ ବି ଆମକୁ ଆକ୍ଚୁଆଲି ନିରାଶ ହେବା ସମୟ ଆସିନି, କାହିଁକିନା ଏବେ ବି ଓଡିଶାରେ ଡେଥ୍ ରେଟ୍ ବହୁତ କମ ଅଛି, ନମ୍ବର 1। ନମ୍ବର 2 ହେଲା, ଏଇଟା ଯୋଉଟା ହଉଛି ଏଇଟା ଟୋଟାଲି ଅନଏକ୍ସପେକ୍ଟେଡ ତ କହିବାନି, କିନ୍ତୁ ଆମ ହେଲା କି ଲକଡାଉନକୁ ଆହୁରି ଷ୍ଟ୍ରଙ୍ଗ କରିକି ଚେଷ୍ଟା କରିବା ଏଇ 15, 20, 30, 50, 60, 70, 100 ଭିତରେ ରହୁ ପଛେ, ସେଟା ବହୁତ ବଡ କଥା। ତ ଆମର ଚେଷ୍ଟା ରହିବା କଥା ସେୟା, କିନ୍ତୁ ନିରାଶ ହବାର କିଛି ନାହିଁ। ଆଉ ଆହୁରି ଚେଷ୍ଟା କରିବା କିଛି ଲକଡାଉନକୁ ଆହୁରି ଷ୍ଟ୍ରଙ୍ଗ କରିବା, ଯେମିତିକି ଏହାର ଗ୍ରୋଥଟା ଏଇ ପାଖାପାଖି ରହୁ ବୋଲି।
ଏବଂ ତା ସହିତ ଯଦି କହିବା, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ଯେ ଦେଖିବା ବମିଖାଲର 3 ଜଣଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ହୁଏତ ସରକାରଙ୍କୁ ସହଯୋଗ କରିବା ଉଚିତ ଏବଂ ସେମାନେ ନିଜ ଆଡୁ ମଧ୍ୟ ସରକାରଙ୍କୁ ତଥ୍ୟ ଦେବା ଉଚିତ। ଶ୍ରୀଯୁକ୍ତ ରାଉତରାୟ।
ବିଲକୁଲ ବିଲକୁଲ ଠିକ କହିଲେ। ଏବେ ସରକାରଙ୍କ ରୋଲ ଏଠି ବହୁତ କମ। ଏଟା ପ୍ରତିଟି ଇଣ୍ଡିଭିଜୁଆଲ ଯୋଉଟା ମୁଁ କହୁଥିଲି ଇଚ୍ ୱାନ୍ କାଉଣ୍ଟ, ଏବେ ଇଚ୍ ୱାନ୍ ସତରେ କାଉଣ୍ଟ। ପ୍ରତିଟି ଲୋକ ଉପରେ ତାର ଦର୍ଜମା କି ସେ ଓଡିଶାକୁ କି ସାରା ଭାରତକୁ କେମିତି ନେଇକି ଯିବ। ତ ଆମେ ସମସ୍ତେ, ଆମେ ଧର ତାଙ୍କ କଣ୍ଟାକ୍ଟରେ ଆସିଛେ, ଡେଫିନେଟଲି ଆମକୁ ନିଜକୁ କ୍ୱାରେଣ୍ଟାଇନ କରିବା କଥା, ସରକାରକୁ ଖବର ଦେବା କଥା, ଏଥିରେ କିଛି ଦୁଇ ମତ ନାହିଁ।
ଏବଂ ଯେ 2 ଦିନ ପୂର୍ବକୁ ଫେରିଯିବା ଶ୍ରୀଯୁକ୍ତ ରାଉତରାୟ, ତେବେ ବୁଧବାର ଦିନ ମାତ୍ର 5 ଜଣ ଥିଲେ, ତାପରେ ଷଷ୍ଠ ଏବଂ ସପ୍ତମ, ଏବଂ ଆଜି ଦେଖିବା 9 ନମ୍ବରକୁ ମଧ୍ୟ ଆସିଲା, 3 ଜଣ ଆଜି ମଧ୍ୟ ଚିହ୍ନଟ ହେଲେ। ଏବଂ ପରେ ଯେ ଦେଖିବା ବର୍ତ୍ତମାନ ଟୋଟାଲ ଗୋଟିଏ ଦିନରେ ଆଜି 15 ଜଣ ଆକ୍ରାନ୍ତ ହୋଇଥିବା ଚିହ୍ନଟ ବର୍ତ୍ତମାନ ହୋଇଥିବା ସୂଚନା ମଧ୍ୟ ମିଳୁଛି। ଗୋଟେ ପ୍ରକାର ଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ସରକାର ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ନେବା ଉଚିତ।
ବିଲକୁଲ, ସରକାର ଯେତିକି ପଦକ୍ଷେପ ନେଇଛି ବୋଲି ହିଁ ଆମର ଏତେ କମ ଅଛି। ସରକାର ଅନ୍ୟ ଷ୍ଟେଟ ମାନଙ୍କ କମ୍ପେୟାର ଦେଖନ୍ତୁ, ଆମର ଏତେ କମ ହବା ରିଜନ ହେଲା ସରକାରଙ୍କ ପଦକ୍ଷେପ ଯୋଗୁଁ ହିଁ କମ ଅଛି। ତ ମେନ୍ ଇସ୍ୟୁ ହେଲା କି ଆମର କଣ କରିବା କଥା କି ଏବେ ଆମର ଏଇ ସରକାରଙ୍କ ପଦକ୍ଷେପକୁ ଆହୁରି ସପୋର୍ଟ କରିବା କଥା, କାହିଁକିନା ଏଇଟା ଠିକ କଣ୍ଟାକ୍ଟ ଧର ଜଣେ ଲୋକ 5ଟା ଲୋକ ସାଙ୍ଗେ ଦେଖାଲା, ସେ 5ଟା ଲୋକ 25 ଲୋକଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଲେ, ତ ଏ ଗ୍ରୋଥଟା କ୍ୱାଇଟ୍ ଏକ୍ସପେକ୍ଟେଡ। ମେନ୍ ଇସ୍ୟୁ ହେଲା ଏତିକି ତାଠୁ ବେଶୀ ନ ବଢୁ। ଏ କାଲି ହେଇପାରେ ଆଉ 20 25 ହେଇପାରେ, କାଲି ହେଇପାରେ ଆଉ ଟିକେ ବଢି ବଢି 30 ହେଇପାରେ, 35 ହେଇପାରେ। ଚେଷ୍ଟା କରିବା ଏପ୍ରିଲ 15 ଭିତରେ 100 ଭିତରେ ଆମେ ଲିମିଟ ରଖିପାରୁଛେ, ତାହେଲେ ବି ବହୁତ ବଡ କଥା। ତ ମେନ୍ ଇସ୍ୟୁ ହେଲା କି ଗୋଟିଏ ଭଲ ଜିନିଷ ୟା ଭିତରେ କି ଆମ ଡେଥ୍ ରେଟ୍ ବହୁତ କମ ଅଛି। ଏପର୍ଯ୍ୟନ୍ତ ଡେଥ୍ ରେଟ୍ ଇଣ୍ଡିଆରେ ବି ବେଶୀ ନାହିଁ, ଓଡିଶାରେ ତ ନାହିଁ କହିଲେ ଚଳେ। ଆଉ କଣ୍ଟାକ୍ଟ ହେଲ୍ଦି କ୍ୟାରିୟର ଇନଫ୍ଲାମେସନ ତ ଏଟା ଏକ୍ସପେକ୍ଟେଡ ହବ, କିନ୍ତୁ ଆମେ ଚେଷ୍ଟା କରିବା ୟା ସ୍ପ୍ରେଡଟା ସେଇଠି ଲିମିଟ କରାଯାଉ।